ଜୟ ଜଗନ୍ନାଥ। ମୁଁ ମାନସୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ମୋ ରୋଷେଇ ଚ୍ୟାନେଲକୁ। ଆଶା କରୁଛି କି ମୋର ଏଇ ନୂଆ ମୋ ରୋଷେଇ ଚ୍ୟାନେଲଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ଟିକୁ ବି ଦବାଇ ଦେବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି କି ମୁଁ କୌଣସି ପ୍ରଫେସନାଲ୍ କୁକ୍ ନୁହେଁ। ମୁଁ ବାସ୍ ମୋର ଇଣ୍ଟରେଷ୍ଟ, ମୋତେ ଭଲ ଲାଗେ ରୋଷେଇ କରିବା, ସେଥିପାଇଁ ମୁଁ କରେ। ଆଉ ଭିଡ଼ିଓ ଯୋଗୁଁ ଆପଣ ମୋଠୁ କିଛି ଶିଖିବେ ଆଉ ମୁଁ ଆପଣଙ୍କଠୁ କିଛି ଶିଖିବି। ଯଦି ମୁଁ ଏଠି କେଉଁଠି ଭୁଲ କରିଦିଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଦେଖିକି ଆପଣମାନେ ତ ଗେସ୍ କରିସାରିବେଣି କି ମୁଁ ଆଜି କ'ଣ ବନେଇବାକୁ ଯାଉଛି। ହଁ, ଆମ ସବୁ ଓଡ଼ିଆମାନଙ୍କର ଫେଭରେଟ୍ ସୋରିଷ ମସଲା ଦିଆ ମାଛ ଝୋଳ, ତା ସାଙ୍ଗକୁ ବନେଇବେ ଆଜି ମାଛ ମଞ୍ଜି ବରା। ତାହେଲେ ଡେରି ନକରି ଚାଲନ୍ତୁ ରୋଷେଇ ଆରମ୍ଭ କରିଦେବା। ସୋରିଷ ମସଲା ମାଛ ବନେଇବା ଲାଗି ମୁଁ ଏଠି ନେଇଛି ଗୋଟେ ରୋହି ମାଛ। ସେଥିରେ କିଛି ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଗୋଟେ କଡ଼େଇ ଗରମ କରିଦେବା। କଡ଼େଇରେ ମୁଁ ନେଇଛି 6-7 ଚାମଚ ତେଲ। ମାଛରେ ଟିକେ ଅଧିକ ତେଲ ନଦେଲେ ତ ଭଲସେ ଭାଜି ହେବନି। ତେଲ ଗରମ ହେଲା ପରେ ମୁଁ ସେଥିରେ ମାଛ ଗୁଡ଼ାକ ପକାଇଦେଲି। ଆମେ ସବୁଯାକ ମାଛ ଏକାଥରେ ଭାଜିଦେବାନି, ନହେଲେ ସେ ଚିପକି ଯିବ ଆଉ ଭଲ ରକମେ ଭାଜି ହେବନି। ଦେଖନ୍ତୁ, ଦୁଇ ପଟ ଯାକ ସାଇଡ଼୍ ଆମେ ଭାଜିଦେବା ଭଲ ରକମ ସେ। ଦୁଇ ପଟ ସାଇଡ଼୍ ଭଲ ରକମରେ ଭାଜି ହେଲା ପରେ ଆମେ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଆମେ ସବୁ ମାଛକୁ ଭାଜିଦେବା। ଯେଉଁ ତେଲରେ ଏବେ ଆମେ ମାଛକୁ ଭାଜିଥିଲେ, ସେଇଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲସେ ଧୋଇକି, ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟି ଦେଇଛି ଆଉ ତାକୁ ଗୋଟେ ମିନିଟ୍ ପାଇଁ ଭାଜିଦେବି। ଆଳୁ ବି ଆମର ଭଲ ରକମ ସେ ଭାଜି ହେଇଯାଇଛି, ଆକୁ ବି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଛୋଟ ଛୋଟ କରି କଟାଯାଇଥିବା ପିଆଜକୁ ବି ମୁଁ ଏଥିରେ ପକାଇ ଭାଜିଦେବି। ପିଆଜ ବ୍ରାଉନ୍ ହେଲା ଯାଏ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଆମର ଭଲ ରକମ ସେ ବ୍ରାଉନ୍ ହେଇଯାଇଛି। ଏଥିରେ ମୁଁ 1.5 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇଲା ପରେ ଆମେ ତାକୁ 2-3 ମିନିଟ୍ କଷିଦେବା। ମସଲା ଆମର ଭଲ ରକମ ସେ କଷି ହେଇଯାଇଛି। ଏଥିରେ ମୁଁ ଛୋଟ ଛୋଟ କାଟିଥିବା ଗୋଟେ ଟମାଟୋକୁ ବି କଷିଦେବି। ଏଥିରେ ଟିକେ ପାଣି ଦେଇଦେବା, ତାକି ମସଲାଟା ପୋଡ଼ିଯିବନି ଆଉ ଟମାଟୋଟା ବି ଭଲ ରକମ ସେ ମସଲା ସହିତ କଷି ହେଇଯିବ। ଏବେ ଏଥିରେ ଟିକେ ହଳଦୀ ଆଉ 1 ଚାମଚ ଲଙ୍କାଗୁଣ୍ଡ ଦେଇ ଭଲ ରକମ ସେ ମିଶାଇଦେବା। ମୁଁ ଆକୁ ଘୋଡ଼େଇକି ରୋଷେଇ କରୁଛି, ତାକି ଟମାଟୋଟା ଭଲ ରକମ ସେ ସିଝିଯିବ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି ଆଉ ଟମାଟୋ ବି ଏକଦମ ଭଲ ଭାବରେ ସିଝିଯାଇଛି। ଏବେ ଆମେ ଏଥିରେ ସୋରିଷ ମସଲାକୁ ପକାଇଦେବା। ସୋରିଷ ମସଲା ବଟାରେ ମୁଁ 4 କୋଳା ରସୁଣ ନେଇଥିଲି ଆଉ 1 ଚାମଚ ସୋରିଷ, ଅଧ ଚାମଚ ଜିରା ଆଉ 3ଟି କଞ୍ଚା ଲଙ୍କା ସବୁ ମିଶାଇକି ମୁଁ ବାଟି ଦେଇଥିଲି। ଏବେ ଆକୁ ମସଲାରେ ପକାଇକି କଷିଦେବା। ଏଥିରେ ପ୍ଲେଟ୍କୁ ଧୋଇକି ମୁଁ ଟିକେ ପାଣି ବି ଦେଇଦେବି।
ସୋରିଷ ମସଲାକୁ ତ ଆମେ ବେଶୀ ଟାଇମ୍ କଷିବାନି, ନହେଲେ ପିତା ହେଇଯିବ। ମୁଁ ଆକୁ ଲୋ ଫ୍ଲେମ୍ରେ ବାସ୍ 1 ମିନିଟ୍ ପାଇଁ କଷିଦେବି। ଦେଖନ୍ତୁ, ସୋରିଷ ମସଲା ଏକଦମ ଭଲ ଭାବରେ ସେ କଷି ହେଇଗଲାଣି। ଏଥିରେ ଏବେ ଭାଜିକି ରଖିଥିବା ଆଳୁକୁ ବି ପକାଇଦେବି ଆଉ ତାକୁ ବି ଟିକେ କଷିଦେବି। ବେଶୀ ଟାଇମ୍ କଷିବାନି, ନହେଲେ ମସଲା ପିତା ହେଇଯିବ। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ୟୁଜ୍ କରିଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ନେଇପାରିବେ, କିନ୍ତୁ ମୁଁ ଭାବେ ଥଣ୍ଡା ପାଣି ନେଲେ ତରକାରୀଟି ପାଣିଚିଆ ହେଇଯାଏ, ସେଥିପାଇଁ ମୁଁ ସବୁବେଳେ ଗରମ ପାଣି ୟୁଜ୍ କରିବା ପାଇଁ ଚେଷ୍ଟା କରେ। ତରକାରୀରେ ଆପଣଙ୍କୁ କେତେ ପାଣି ଦରକାର ସେଇ ଅନୁସାରେ ଆପଣ ପାଣି ନେବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଆକୁ ମୁଁ 5 ମିନିଟ୍ ଯାଏ ଘୋଡ଼େଇକି କୁକ୍ କରିବି। ଦେଖନ୍ତୁ, ଆମର ତରକାରୀ ଏକଦମ ଭଲ ଭାବରେ ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଏଥିରେ ମୁଁ 2ଟି ଆମ୍ବୁଲ ପକାଇଦେବି। ଏ ଆମ୍ବୁଲ ବେଶୀ ଖଟା ନାହିଁ, ସେଥିପାଇଁ ମୁଁ 2ଟା ପକାଉଛି। ଆପଣଙ୍କ ପାଖରେ ଯଦି ଖଟା ଆମ୍ବୁଲ ଅଛି, ଆପଣ ଗୋଟେ ହିଁ ପକାଇବେ, ନହେଲେ ତରକାରୀଟି ବହୁତ ଖଟା ହେଇଯିବ। ବାସ୍ ଟିକେ ତରକାରୀଟି ଫୁଟି ଆସିଲେ ମୁଁ ସେଥିରେ ମାଛ ଗୁଡ଼ାକ ପକାଇ ଦେଉଛି। ମାଛ ପକାଇଲା ପରେ ଆମେ ବେଶୀ ଟାଇମ୍ ତରକାରୀକୁ ଫୁଟେଇବାନି, 1 ମିନିଟ୍ ଯାଏ ବାସ୍ ଫୁଟିଗଲେ ତରକାରୀଟି ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥାଏ, ତାହେଲେ ଉପରେ ଟିକେ ଧନିଆ ପତ୍ର କାଟିକି ପକାଇଦେବେ। ଏବେ ଆମର ସୋରିଷ ମସଲା ଦିଆ ମାଛ ଝୋଳ ତ ବନିଗଲା। ଚାଲନ୍ତୁ ଏବେ ବନେଇବା ମାଛ ମଞ୍ଜି ବରା, ମାନେ ମାଛ ବିହନ ବରା। ଏ ବିହନ ସେଇ ମାଛରୁ ହିଁ ବାହାରିଥିଲା। ମୁଁ କହିପାରିବିନି ୟାର କ୍ୱାଣ୍ଟିଟି କେତେ ହେବ। ଆପଣମାନେ କେମିତି ବନାନ୍ତି ମୋତେ ନିଶ୍ଚିତ କହିବେ। ମୁଁ କେଉଁ ଭାବରେ ବନାଏ ଆପଣଙ୍କୁ ଆଜି ଦେଖେଇବି। ଏଥିରେ ମୁଁ ମିଶାଉଛି ଅଧ ଚାମଚ ଲୁଣ, ଟିକେ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ବି ମୁଁ ଏଥିରେ ଅଧ ଚାମଚ ମିଶାଇ ଦେଉଛି। ଆଉ ପିଆଜ ରସୁଣ ପେଷ୍ଟ ବି ମୁଁ ଏଥିରେ 1.5 ଚାମଚ ନେଇଯିବି ଆଉ ବେସନ ବି 1.5 ଚାମଚ ନେଇଯିବି। କିଛି କଟାଯାଇଥିବା ଧନିଆ ପତ୍ର ବି ମୁଁ ଏଥିରେ ମିଶାଇ ଦେଉଛି। ଆକୁ ଆମେ ଭଲ ରକମରେ ମିଶାଇବା, ନହେଲେ ଯେଉଁ ଯେଉଁ ସବୁ ଆମେ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ପକାଇଛନ୍ତି ମାଛ ମଞ୍ଜି ସାଙ୍ଗରେ ଭଲସେ ମିଶିବନି। ଟିକେ ଟାଇମ୍ ଲାଗିବ, କିନ୍ତୁ ଟାଇମ୍ ଲାଗିଲେ ବି ଆକୁ ଆମକୁ ଭଲ ରକମ ସେ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଭଲ ରକମ ସେ ମୁଁ ଗୋଳେଇ ଦେଲି। ଏବେ ଆମେ ଗୋଟେ ତାୱା ଗରମ କରିଦେବା। ଆଉ ତାୱାରେ ମୁଁ ନେଲି ରିଫାଇନ୍ ତେଲ, କାରଣ ବରା ଟାଇପ୍ର ଜିନିଷ ସବୁବେଳେ ମୁଁ ଭାବେ କି ରିଫାଇନ୍ ତେଲରେ ହିଁ ଟେଷ୍ଟ ଲାଗେ। ଆଉ ସୋରିଷ ତେଲ ଟୋଟାଲି ଏଥିରେ ୟୁଜ୍ କରିବେନି, ତା ଟେଷ୍ଟ ଏକଦମ ବିଗିଡ଼ିଯିବ। ତେଲ ଗରମ ହେଲା ପରେ ବାସ୍ ଚାମଚରେ ଆମେ ସେଇ ମାଛ ମଞ୍ଜି ମିକ୍ସଚର୍କୁ ନେବା ଆଉ ରଖିକି ତାକୁ ଟିକେ ଟିକେ ଚାପିଦେବା, ବରା ସାଇଜ୍ର କରିଦେବା। ମୋ ତେଲଟା ଆକ୍ଚୁଆଲି ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ଦେଖନ୍ତୁ କେମିତି ମାଛ ମଞ୍ଜିଟା ଫୁଟୁଛି। ଏତେ ତେଲ ଜମା ଗରମ କରିବେନି, ମିଡ଼ିୟମ୍ ଗରମ କରିବେ। ଆଉ ସେଥିରେ ମାଛ ମଞ୍ଜିକୁ ଏମିତି ପକାଇକି ଟିକେ ଚାମଚରେ ଚାପି ଦେବେ, ପତଳା ପତଳା ସାଇଜ୍ର କରିଦେବେ, ନହେଲେ ସେ ବେଶୀ ମୋଟା ହେଇଗଲେ ସେ ଟେଷ୍ଟ ଭଲ ଆସିବନି। ମୁଁ ତ ଏମିତି ହିଁ କରେ, ଆପଣମାନେ କେମିତି କରନ୍ତି ମୋତେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ତଳ ପଟଟା ବ୍ରାଉନ୍ ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଏପଟଟା ବି ଆମେ ବ୍ରାଉନ୍ କରିଦେବା। ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆମ ମାଛ ବରା ବି ରେଡ଼ି ହେଇଗଲା। ଚାଲନ୍ତୁ ତାହେଲେ ଆମ ଫେଭରେଟ୍ ଥାଳିଟା ବାଢ଼ିଦେବା। କେମିତି ଲାଗିଲା ମୋ ରୋଷେଇ? ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଯଦି ପାରିବେ ତାହେଲେ ସେୟାର ବି କରିଦିଅନ୍ତୁ। Thank you.